ମେଡ଼ିକାଲ ନେଇସାରିଲା ପରେ ମୁଁ ଆସିଲି। ଯେ ପ୍ରଥମେ ଥାନାରୁ IS ମାନେ ଦୁଇ ଜଣଙ୍କୁ ପଠେଇଥିଲେ। ତାଙ୍କ ସେଇ ସମୟରେ ଆସିକି IS ସବୁ ଦେଖିଲେ, ମର୍ଡ଼ର ହେଇଛି, କେଉଁଠି କ'ଣ ହେଇଛି। କିନ୍ତୁ କୌଣସି ଜିନିଷପତ୍ର ସେଠି ଖେଳାଖେଳି ହେଇକି ପଡ଼ିନି। ଖାଲି ଆଲମିରାରେ ଖାଲି ଟେକି ଦେଇକି, ଗଡ଼ରେଜ ଟେକି ଦେଇକି ଦେଖିଦେଲେ। ଆଉ ଏତିକି ସେ ଯେଉଁ ମର୍ଡ଼ର ହେଇଛି, ଛୁରା, ସେ ଇଏ ରଡ଼ ଫଡ଼ ସେଗୁଡ଼ା ପଡ଼ିଛି, ସବୁ ଦେଖିଲେ। ଦେଖିକି ସେ ଶୀଘ୍ର ଚାଲିଗଲେ। ଚାଲିଗଲା ପରେ IS ନିଜେ ଥାନାରୁ ଆସିଲେ। ଆସିକି ସେଠୁ ସିଏ ସବୁ ସେଇଭଳି ଦେଖିଲେ। ଦେଖିକି ଫେରିକି ଯାଉଛନ୍ତି, ସେମାନେ ଆମର SP ଆସିକି ପହଞ୍ଚିଗଲେ। ଏ ଘଟଣା ମୁଁ ଦେଖିଲି ଯେ ତାର କୌଣସି ଧନ ସମ୍ପତ୍ତି ନେବା ପାଇଁ ଆସିନାହାନ୍ତି କି ସେ ଧନ ସମ୍ପତ୍ତି ପାଇଁ ନୁହେଁ, ଇଏ ସ୍ୱତନ୍ତ୍ର, ଇଏ ହେଉଛନ୍ତି ମରଡ଼କାରୀ। ମରଡ଼କାରୀ ଯଦି ନ ହେଇଥାନ୍ତେ, ମୁଁ ନିଜେ ଦେଖିଲି ତା ପାଖରେ କି ଯେଉଁଠି ମରିକି ପଡ଼ିଛି, ତା ବେଡ଼୍ରେ କି ବଡ଼ ମୋବାଇଲ ନିହାତି 25-30 ହଜାର ଟଙ୍କାର ସେଠି ପଡ଼ିଛି। ସେ ମୋବାଇଲ ବି ମୋତେ ଦୟା ଇଏ ଥାନାବାଲା ଦେଲେ, କହିଲେ ଏ ଦୁଇଟା ତୁମେ ନେଇଯାଅ। ମୁଁ ନେଇକି ଗଲି। ହଁ, ଆଉ ନଚେତ କୌଣସି କିଛି ନା। ମୋର ଏଇଟା ପୁରା ଇଏ ହେଉଛନ୍ତି ମରଡ଼କାରୀ। ତେଣୁକରି ମରଡ଼କାରୀଙ୍କର ଘର ଏଠୁ ହେଉଛି ନିହାତି 100 କିଲୋମିଟର। ସେମାନେ ଏଠି କେମିତି ଯୋଗାଯୋଗ କଲେ? ଏଠିକା ଲୋକଙ୍କ ପ୍ରତି ମୋର ଗୋଟେ ଭରସା ଯେ ଏଠିକେ ଲୋକ ସେଠି ଭେଦି ଅଛନ୍ତି, ତାଙ୍କୁ ଆଣିଛନ୍ତି। ଯଦି ଆଣିଛନ୍ତି, ତାହେଲେ ଏଠି ଯିଏ ଆଣିଥିବେ ସେ ବି ଖାଲି ଆସିନଥିବେ, ସେ ନିହାତି ଲକ୍ଷ ଲକ୍ଷ ଟଙ୍କା ନେଇକି ଆସିଥିବେ, ମରଡ଼ କରିଥିବେ। ଯଦି କରିଥିବେ, ଯିଏ ବି ଟଙ୍କା ଦେଇଥିବ, ସିଏ ଏ କ୍ଷେତ୍ରରେ ସେ ଟଙ୍କାଟା ପାଇବ କେମିତି, ସିଏ ବି ଚିନ୍ତା କରିକି ଦେଇଥିବ। ନଚେତ କାହା ସହିତ ଏଭଳି ଆଖପାଖରେ ମାନେ ଝଗଡ଼ା ତାର ନାହିଁ ଯେ ସିଏ ଆସିକି ତାକୁ ମର୍ଡ଼ର କରିବ। ଏ ଗାଁ ସାରା କେହି କହିପାରିବେନି କି ଆଖପାଖ ଲୋକ କେହି କହିପାରିବେନି। ମୋର ଆଜ୍ଞା ମୋର ଭବିଷ୍ୟତ ଆଶାଟା କିଛି ନୁହେଁ। ଧନ ସମ୍ପତ୍ତି ପାଇଁ ସେ ଆସିନାହାନ୍ତି କି ଇଏ ଅନ୍ୟ କୌଣସି ପାଇଁ ଆସିନାହାନ୍ତି। ଏଠିକା ଲୋକ ତାକୁ ଆଣିଛନ୍ତି, କିନ୍ତୁ ସେ ମର୍ଡ଼ର କରିବା ମାନେ ହୟତ ତାର ମଧ୍ୟ ତା ପୋଷ୍ଟଟା ସେମାନେ ପାଇବେ। ମୁଁ ଭାବୁଛି ଅଙ୍ଗନବାଡ଼ିରୁ ତାଙ୍କୁ ହଟେଇବା ପାଇଁ। ଆଉ ସେ ଚାକିରି ହଟେଇବା ମାନେ ତା ପୋଷ୍ଟଟାରେ କେହି ନା କେହି ରହିବେ। ଆଉ
ସେ ପୋଷ୍ଟ ପାଇଁ ଆଉ କିଏ ଲାଗୁ।
8ଟା କି 8:30 ଟାଇମ୍ରେ ଏଠି ଲୋକାଲ୍ ଲୋକ ଡେଲି ଯାଉଛି। ସେଇ ସମୟ ଲୋକାଲ୍ ଲୋକ କେହି ଯଦି ଭେଦି ନଥିବେ, ସେମାନେ ଜାଣିକି କେମିତି ଏଇ ଟାଇମ୍ରେ ଗଲା ଆମେ ଜଗିକି
ଟିକେ ନ୍ୟାୟ ଦିଅନ୍ତୁ।
ସେଇ ତ ହେଉଛି କଥା।
ମୋ ଠାରୁ ସାନ।
ସେଇ ତ ହେଉଛି କଥା।
ମୋତେ ଏତେ ଭଲ ପାଏ, ମା ଭଳିଆ ସମ୍ମାନ।
ସେଇଆଟା କାହିଁ କହୁଛନ୍ତି? ବେକାର କଥା ସିଆଡ଼େ, ସେଇଟା କାହିଁ କହୁଛୁ?
ମୁଁ ଅଶୋକ କୁମାର ଜେନା, ଏଇ ବରୀ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏଠି ଯେଉଁ ମର୍ଡ଼ର କେସ୍ଟା ହେଇଛି, ଯେଉଁ ଘଟଣା ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଭାବୁଛୁ ଏହା ଗୋଟେ ତରବରିଆ ଭାବରେ ପ୍ରଶାସନିକ ଯେଉଁ କାମ କଲେ, ଯେଉଁ ଧରେଇ ଦେବା, ଦୁଇଟା ଲୋକଙ୍କୁ ସନ୍ଦେହ କରିବା, ଦୁଇଟା ପିଲାଙ୍କୁ ସନ୍ଦେହ କରିକି ଯେଉଁ ଧରିବା, ଆଣିକି ତାଙ୍କୁ ଏଠି ଜିନିଷ କାଢ଼ିବା, ସେଠି ଜିନିଷ କାଢ଼ିବା, ଛୁରୀ ଭୁଜାଲି କିମ୍ବା ରଡ଼୍ କାଢ଼ିବା, ଆମ ମାନେ ଟୋଟାଲି ଆମ ଗାଁରେ ଯେତିକି ଆମେ ଗ୍ରାମବାସୀ ଅଛୁ, ଆମେ ୟାକୁ ନିନ୍ଦା କରୁଛୁ। କିନ୍ତୁ ଇଏ ମାନେ ଏଭଳିଆ କେବେ ମାନେ ଯେଉଁଟା ଆମର ସନ୍ଦେହ ଭିତରେ ନାହିଁ ଯେ ଏ ଜିନିଷ ଠିକ୍ ବୋଲି, ଆମେ କିନ୍ତୁ ୟାକୁ ନିନ୍ଦା କରୁଛୁ। ପ୍ରଶାସନିକ କ୍ଷେତ୍ରରେ ଠିକ୍ ଆମକୁ ନ୍ୟାୟ ମିଳିନାହିଁ। ଆଉ ପ୍ରଥମ କଥା ହେଲା, ଏମିତିକି ଆମ ବରୀ ଅଞ୍ଚଳରେ ଅନେକ ଘଟଣା ଘଟିଲାଣି। ମନ୍ଦିର ଚୋରି କତରୁ ଆରମ୍ଭ କରିକି ଘର ଚୋରି କରିବା, ସେମ୍ ଟାଇମ୍ରେ ଚୋରି, ଘର ଚୋରି ହେଇଛି, ଏମିତିକି ବହୁତ ଘର ଚୋରି ହେଇଛି। ଆଉ ଏଠି ଧବଳେଶ୍ୱର ମନ୍ଦିର ଚୋରି ହେଇଛି, ତାରିଣୀ ମନ୍ଦିର ଚୋରି ହେଇଛି, ବାସନ୍ତୀ ମଣ୍ଡପ ଚୋରି ହେଇଛି, ହନୁମାନ ମନ୍ଦିର ଚୋରି ହେଇଛି ଆମ ଗାଁଠୁ।
ଏଇ ଘଟଣା କାହିଁ ସନ୍ତୁଷ୍ଟ ନୁହନ୍ତି? ଏଇ ଯେଉଁ ଘଟଣା ଯେଉଁମାନେ ଧରା ପଡ଼ିଛନ୍ତି।
ଏଇଥିପାଇଁ ସନ୍ତୁଷ୍ଟ ନୁହେଁ କି ପୋଲିସ ଯେଉଁ ପ୍ରକାର ଭାବରେ ମାନେ ତରବର ଅବସ୍ଥାରେ, ଯେମିତି ମାନେ ଗୋଟେ ଦିନ ଶନିବାର ରାତିରେ ଏ କେସ୍ ହେଲା, ରବିବାର ଦିନ ଲୋକ ଜାଣିଗଲେଣି ଯେ ଦୁଇ ଜଣ ଧରା ପଡ଼ିଛନ୍ତି। ଏବଂ ସେ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ବାସୁଦେବପୁର ବିଦେଇପୁର ଅଞ୍ଚଳର ନାକାଣି ଡିଓ ବୋଲି ଯେଉଁ ରିପୋର୍ଟ ଆମେ ପାଇଲୁ। କିନ୍ତୁ ଏତେ ଦୂରତାରେ ଆସିକି ଏଠି ଡାଇରେକ୍ଟ ମାନେ କୌଣସି ଜିନିଷ ତାଙ୍କ ଘରେ ଚୋରି ହେଇନାହିଁ। ମାନେ ସବୁ ଜିନିଷ, ସୁନା ଗହଣା, ଟଙ୍କା ପଇସା, ରୂପା, ଯାହା କିଛି ତାଙ୍କର ମୋବାଇଲ ସମେତ ସବୁ କିଛି ଅଛି, କିନ୍ତୁ ସେ ତାଙ୍କୁ ମାରି ଦିଆହେଇଛି।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଆମେ ତ ସେମିତି କିଛି କରୁନା। ଆମର ଗୋଟିଏ ସନ୍ଦେହ ହେଉଛି, ଯେହେତୁ ଆମେ ବରୀ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ଗ୍ରାମବାସୀମାନେ ଆମେ ଅଛୁ, ଆମର ଏଠି ଉଭୟ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ ଗ୍ରାମବାସୀମାନେ ସମସ୍ତେ ଆମର ଗୋଟେ ଦାବି, ପୋଲିସ ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁ ଏବଂ ଉପଯୁକ୍ତ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ। ଆଉ ସେ ଦୋଷୀ ସାବ୍ୟସ୍ତ, ଯିଏ ଦୋଷୀ ଦୋଷ କରିଛି ତାକୁ ଆମେ ଜାଣିବା ଦରକାର। ଏ ଲୋକ ଆମେ ଭାବୁଛୁ ଏ ଗାଁରେ କିଏ ନା କିଏ ଜଣେ ସମ୍ପୃକ୍ତ ଅଛନ୍ତି, ନହେଲେ ଏତେ ଦୂରରୁ ଆସିକି ଏତେ ବଡ଼ କାଣ୍ଡ କରିବେ, ଏହା କେବେ ଆମେ ବିଶ୍ୱାସ କରିପାରୁନୁ। ଆମ ମାନେ ବିଶ୍ୱାସ ଘରକୁ ଆଜ୍ଞା ପାଉନା।
ସେମାନେ ଦାବି କଲେ ଆଜି କରିକି ନେଇଥିଲେ।
ଗାଁ ଲୋକ ନେଇଥିଲେ?
ହଁ।
ମାନେ କ'ଣ
ଏଇ ବା ଏଇ ପୋକ ଚାଉଳ ଦେଉଛ, ଏ କରୁଛ, ଏ କରିକି ଏଇ ହିସାବରେ।
ମାନେ ଆଉ କେତେବେଳେ କିଛି କହିନାହାନ୍ତି ଏଇ ଅସୁବିଧା ହେଉଛି କି ଝଗଡ଼ା ଝାଣ୍ଟି କାହା ସାଙ୍ଗରେ ଅଛି କି ଶତ୍ରୁତା କାହା ସାଙ୍ଗରେ ଅଛି, କିଛି କହିନାହାନ୍ତି?
ନା ନା, ସେମିତି କିଛି କହିନାହାନ୍ତି। ଆଉ ହଁ।
ତ ଉଚ୍ଚ ପଦସ୍ଥ ଦାବି ମାନେ ଆପଣ କେଉଁ ଭଳି ଦାବି ତଦନ୍ତ ଚାହୁଁଛନ୍ତି?
ହଁ।
ମାନେ ଯଦି ଆମର ଏଇ ଲୋକାଲରେ କେହି ଅଛନ୍ତି, ତା ହାତ ରହିଛି, ଯେଉଁ ମର୍ଡ଼ର କରିଛନ୍ତି, ଲୋକାଲ ହାତ କାହାର ଅଛି, ସେମାନେ ସେଇଟା ତଦନ୍ତ କରାଯାଉ।
ତାହେଲେ ଆପଣ ଏଇଟା କହୁଛନ୍ତି ଏଇଟା ଚୋରି ନୁହେଁ, ଏଇଟା ହତ୍ୟାକାଣ୍ଡ।
ହତ୍ୟାକାଣ୍ଡ।
ତ ଏ ହତ୍ୟା ସହିତ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।